ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଠକାମିର ଶିକାର ହୋଇଛନ୍ତି। ଯଦି ରାଜ୍ୟ ସରକାର ମନ୍ତ୍ରୀ ଠକାମିର ଶିକାର ହେଉଛନ୍ତି, ସାଧାରଣ ଲୋକଙ୍କ କ'ଣ ଅବସ୍ଥା ହେବ?
ସେ ଯେତେବେଳେ ମନ୍ତ୍ରୀ ନ ହେଇଥିଲେ ଠକାମିରେ ପଡ଼ିଛନ୍ତି। ଏଇ କିଏ?
କୃଷ୍ଣଚନ୍ଦ୍ର ପାତ୍ର।
କୃଷ୍ଣଚନ୍ଦ୍ର ପାତ୍ର। ସେ ଯେତେବେଳେ MLA ବି ନଥିଲେ କି ମନ୍ତ୍ରୀ ନଥିଲେ, ଟଙ୍କା ଦେଇଥିଲେ। ଆଉ ଏ ଭୁବନେଶ୍ୱର ଚାରିପାଖରେ ବହୁତ ଭଦ୍ର ଲୋକ ଅଛନ୍ତି, ବହୁତ ଅଭଦ୍ର ଲୋକ ଅଛନ୍ତି। ସମସ୍ତେ କାହିଁ ଅଭଦ୍ର ଲୋକ ହେବେ? ଆମେ ବାସିନ୍ଦା ଅଭଦ୍ର ହବୁ? ସମସ୍ତେ କାହିଁ ହେବେ? ଭୁବନେଶ୍ୱର ଚାରିପାଖ ଲୋକ ଆମେ ବାସିନ୍ଦା।
ଜମି ଠକେଇର ଶିକାର କେମିତି?
ଏ କାଁ ଭାଁ କୋଉଠି ହଉଛି, ସମସ୍ତେ କାହିଁ ହେବେ? ମାନେ ଇନଭଲଭ ହେବେ ସମସ୍ତେ? ଆମେ ନୀତି ଲୋକ, ଆମେ ଆଦର୍ଶ ଲୋକ, ଆମେ ବାସିନ୍ଦା ଲୋକ, ଆମେ ହେରଫେର ଲୋକ ନୁହଁ। ଆମ ଅଞ୍ଚଳବାସୀ ଏ କାଁ ଭାଁ ଗୋଟେ ଯୋଡ଼େ କୋଉଠି ଦଲାଲ ବାହାରୁ ଆସି ଏଠି ରହି ଦଲାଲି କରି ଆମ ଅଞ୍ଚଳକୁ ବଦନାମ କରିଛନ୍ତି। ତେଣୁ କୃଷ୍ଣଚନ୍ଦ୍ର ପାତ୍ର MLA ନଥିଲା ପରେ ଟଙ୍କା ଦେଇଥିଲେ। ଯଦି ତାଙ୍କର ଅସୁବିଧା କୋଉଠି ହେଇଛି, କ'ଣ ହେଇଛି, ସରକାର ଥାଇ ଯଦି ନ ପାରିବେ, ତାଙ୍କୁ କ'ଣ ଆରେଷ୍ଟ କରିଥିଲେ? ଯଦି ନ ପାଇବେ, ଆମେ ବାସିନ୍ଦା ହିସାବରେ କହିଲେ ଆମେ ସମାଧାନ କରିଦେବୁ।
ଜମି ଠକେଇ କେମିତି ହେଲେ?
ଉଚିତ ନୁହଁ। ଏ ଦଳ ଏମିତି ରେକର୍ଡ ସବୁ ଲୋକ ଅଛନ୍ତି, ପ୍ରିଣ୍ଟ କରିଦେଉଛନ୍ତି ଓରିଜିନାଲ ପଟ୍ଟା। ଆଉ ଜମି ପାଖକୁ ଗଲାବେଳକୁ ଆମ ପାଖକୁ କିଏ ଏମିତି ଆସିବ?
ତଥାପି ଆପଣ ଠକେଇରେ କେତେ
କାହାର ସାହସ ଅଛି ଆସିବା ପାଇଁ? ଆମେ ବାସିନ୍ଦା ଲୋକ, ଆମେ କାହାର ନାଇଁ, ଆମେ କାହାର କ୍ଷତି କରିନୁ, କାହାର ହୃଦୟକୁ ବାଧିଲା ଭଳିଆ କେବେ କରିନୁ।
ଡରିକି ଆସୁଛନ୍ତି ନା ଭଲ?
ଏ 60 ବର୍ଷ ହେଇଗଲା ମାଟିରେ ସିଂହ ଭଳିଆ ଅଛୁ।